ଗାଇସ୍, ମୁଁ କିଛିନା ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍ରେ। ତ ଗାଇସ୍, ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଆସୁନଥିଲା, କାହିଁକିନା ମୁଁ ବି ସବୁବେଳେ ଭାବୁଛି ଯେ ଭିଡ଼ିଓ ବନେଇବି, କେଉଁ ଟାଇପ୍ର ବନେଇବି, କେମିତି ବନେଇବି, କ'ଣ କରିବି, ତ ମୁଁ ଜାଣିପାରେନି ଯେ ନିଜେ ଡେଲି ଡେଲି କଣ୍ଟେଣ୍ଟ ନା ଘରେ ଅଛୁ, ଗୋଟେ ରେଗୁଲାର ହିଁ ଯେଉଁ କଣ୍ଟେଣ୍ଟ ପାଇବେ ସେଇ କଣ୍ଟେଣ୍ଟ ହିଁ ତୁମେ ରିଲ୍ସ ବନେଇଦେବ କି ଭିଡ଼ିଓ ବନେଇଦେବ ବ୍ଲଗ୍। ତ ବାହାର ଜାଗାରେ ମୁଁ କଣ୍ଟେଣ୍ଟ ପାଉନି ଯେ କେଉଁ କଣ୍ଟେଣ୍ଟ ଭିଡ଼ିଓ ବନେଇବି, କେମିତି ବନେଇବି, କ'ଣ ନାହିଁ। ତ ବାସ୍ ତୁମମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍ଟେ ହେବା ପାଇଁ ଯାଉଛି। ସେ ବ୍ଲଗ୍ଟାକୁ ତୁମେ ଯାଅ, ସମସ୍ତେ ସ୍କିପ୍ କରନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଯାଅ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ରେଗୁଲାରଲି କଣ୍ଟେଣ୍ଟ ଆସିବ, ଭିଡ଼ିଓ ଆସିବ, ବ୍ଲଗ୍ ଆସିବ, ସର୍ଟସ୍। କିନ୍ତୁ ଏବେ ହେଉଛି ଆମର କ'ଣ କହିଲ, ସର୍ଟସ୍ ରେଗୁଲାରଲି ଆସୁଛି କିନ୍ତୁ ଲଙ୍ଗ୍ ଭିଡ଼ିଓ ଆସିପାରୁନି। ମୁଁ ଚେଷ୍ଟା କରିବି ଗୋଟେ ୱିକଲି ଗୋଟେ ଦୁଇଟା ଭିଡ଼ିଓ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଆଉ ରେଗୁଲାର ଆସିବ ଭିଡ଼ିଓ। ତ ମାନେ ବହୁତ ଦିନ ପରେ ଭିଡ଼ିଓ ଦେଖୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ହି ମଜା ଅଛି। ଗାଇସ୍, ଦେଖିପାରୁଥିବ ଏବେ ସୂର୍ଯ୍ୟ ଅସ୍ତ ହେଇସାରିଲାଣି ଆଉ ବାହାର ପଟର ଭିଉ କିଛି ଏଇପରି ଅଛି, ପୁରା ଛାଇ ଛାଇ। ଆଉ ମୋ ମୁହଁଟା ଟିକେ ସଫା ବେଶୀ ଦେଖାଯାଉଛି ନା କ'ଣ?
ଗୋରା ହେଇଯାଇଛ।
ଗାଇସ୍, ତମ ସମସ୍ତଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆଜିର ବ୍ଲଗ୍ରେ, ଖାସ୍ ଜିନିଷ। ଆକୁ ଦେଖନ୍ତୁ। କ'ଣ କହୁଛୁ କହ।
କିଛି ନାହିଁ, ଫଟୋଟା ଉଠେଇବାକୁ।
ତମେ ବିଶ୍ୱାସ କରିବନି, ମାନେ ମତେ କେତେଟା ଫଟୋ ଉଠେଇବା ପାଇଁ କହିସାରିଲାଣି ମତେ କହନା।
ମିଛ ଦ୍ୱାରା କାଇଁ କହୁଛ? ମାତ୍ର ଏଇଠି ତିନିଟା ନା ଚାରିଟା।
ଛଅ ସାତଟା ଫଟୋ ଉଠେଇ ସାରିଲାଣି, ତାପରେ ବି ମନ ମାନେ ଖାଲି ଫଟୋ ଉଠେଇବା ପାଇଁ ମତେ ଖାଲି କହୁଛୁ ଫଟୋ ଉଠାଅ ଉଠାଅ ଉଠା। କେତେ ଉଠେଇ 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 ମୋ ହାତ ବଥା ଗଲାଣି, ମୁଁ ଆଉ ଉଠେଇ ପାରିବିନି।
ହଁ, ଚାରିଟା ଫଟୋ ଉଠେଇକି ତମର ହାତ ବଥା ହଉଛି ନା? ହଉ, ଠିକ ଅଛି।
ନା, ଏବେ
ସେତେବେଳେ ତମେ କଣ୍ଟେଣ୍ଟ ଭାବୁଛ, ମୁଁ ବି ଏମିତି କ୍ୟାମେରା ଧରିକି ଠିଆ ହେଇଛି, ସେଇଟା କହୁନ ଆଉ।
ହଉ, ତୁ ଯଦି କହୁଛୁ ତାହେଲେ ଠିକ ଅଛି, ମୁଁ ଫଟୋ ଉଠେଇଦେବି, କିନ୍ତୁ ମୋର ବି ଫଟୋ ଉଠେଇ ଦେବୁ ଗୋଟେ। ମୁଁ ତ ଭିଡ଼ିଓ ବନେଇବି ବୋଲି ଭାବିଥିଲି ଇନଷ୍ଟାଗ୍ରାମରେ, ସେତିକି ବି ହେଲାନି।
ଆଉ ସେଇ ତ ସେଇ ଭିଡିଓ ଯୋଉ ବନଉଥିଲ।
ଲାଇଟ୍ Light short.
ମୁଁ ତ ଏମିତି ଧରି ଧରି ମୋ ହାତ କାଟିଲା।
ହଁ ଗାଇସ୍, ଗୋଟେ ଜିନିଷ ନୋଟିସ୍ କର, ଇଏ ଯେ ଯୋଉ ଡ୍ରେସଟା ପିନ୍ଧିଛି, ତମମାନେ ଭଲସେ ଦେଖ, ଏଟା କାହା ଡ୍ରେସ୍?
ଏଇଟା ମୋ ଡ୍ରେସ୍।
ମିଛ କୁହନି। ଗାଇସ୍, ଏଇ ଡ୍ରେସଟା ହଉଛି ମୋ ଡ୍ରେସ୍, ମୋ କଲେଜ ଡ୍ରେସ୍। ଆଉ ଇଏ ଆଜି କହିଲା ମୁଁ ଏଇ ଡ୍ରେସଟା ପିନ୍ଧିକି ଭିଡ଼ିଓ ବନେଇବି। ମୁଁ କହିଲି ତାହେଲେ ଠିକ୍ ଅଛି, ଯା ପିନ୍ଧ। ଏଇଟା ଦେଖ, ତମ କଲେଜ ଡ୍ରେସ୍ ବି ମୋ ଭଳିଆ ନା?
ନା।
ମୁଁ ତ ଦେଖିଥିଲି ତମ କଲେଜ ଡ୍ରେସଟା ମୋ ଭଳିଆ ଟିକେ ଟିକେ, ମାନେ ସେ ମିଶି ଯାଉଛି।
ନାଇଁ, ମାନେ ଏମିତିଆ ଇଏର, କିନ୍ତୁ ପିଙ୍କ କଲର, ଏଇ ସେ ଘର ରୁମ୍ କଲର।
ଓହୋ, ସେ ସେକେଣ୍ଡ ଘରଟା।
ସେଇ ରୁମ୍ ଟା ଯୋଉ।
ହଁ, ଏଇ ରୁମଟା ତ ମୁଁ ଯେଟା କୁହେ ଯେ ଘରଟା କଥା ଲାଇଟ୍।
କଲର।
ହଁ।
ହେଲା ଆଉ।
ଓ କି ରଙ୍ଗ!
+3 ପିଲାଙ୍କର, +2 ପିଲାଙ୍କର ଏମିତିର ମାନେ ଗ୍ରୀନ ର ଆଉ ହ୍ୱାଇଟ ର ଏମିତି ଚେକ୍ ଚେକ୍ ବାଲା ଛୋଟ ଛୋଟ ଘର।
ଚେକ୍ ଚେକ୍ ବାଲା।
ଛୋଟ ଛୋଟ ଘର ଏଇଟା।
ଆମର କିନ୍ତୁ ଏଇଟା ପଡ଼ିବୁ ସେଇଠି ଗୁଡ଼ କେତେ ଦେଖୁଛି ନା ଦଉଛି ରୁହ। ତଳେ ଦେଖିପାରୁଥିବ ନା କେତେ ତଳେ, ଯଦି ଏଇଟା ଖସିବୁ ତ ହବ ଜାଣିଛୁ ତ?
ମରିଯିବି ଆଉ।
ଡାଇରେକ୍ଟ।
ଡାଇରେକ୍ଟ ମରିଯିବି।
ମରିଯିବୁ।
ମରିଯିବି। ମରିଗଲେ ତ ତମର ଭଲ ନା?
କିସ କହୁଛୁ?
ମରିଗଲେ ତମର ଭଲ, ସେ ମାଉସୀର ଝିଅକୁ ବାହା ହବ।
ମାଉସୀର ଝିଅକୁ ବାହା ହେବି? କିଏ ମାଉସୀ ଟିକେ କହିଦେ ଟିକେ, ସମସ୍ତେ ଜାଣନ୍ତୁ।
ଏ ମାଉସୀ ଯେ ସେଇଥିପାଇଁ କମ୍ପାନୀ ଡେଲି ଯାଉଛ।
ଆଜି ତ କାହିଁ ଯାଇନାହିଁ ମୁଁ କମ୍ପାନୀ।
ଆଜି ଯାଇନ, କାଲି ଟିକେ ଗାଳି ପଡିଗଲା ବୋଲି ଆଜି ଯାଇନ, ଆଉ କିସଟା?
ହଁ, ମାଉସୀ ଝିଅକୁ ମୁଁ ଚିହ୍ନିଛି ନା ଜାଣିଛି, ମୁଁ କିଛି କରିନାହିଁ।
କିନ୍ତୁ ମାଉସୀ ତ ତମକୁ ଚିହ୍ନିଛି ନା, ସେଇଥିପାଇଁ ଚକୋଲେଟ, ତମ ଘର କୋଉଠି, ତମେ ବାହା ହେଇଛ କି ନାଇଁ? ସେ ଯେତେବେଳେ ପୁଣି ପଚାରିଲେ ବାହା ହେଇଛ କି ନାଇଁ, ନା ମୁଁ ବାହା ହେଇନି। ତାହେଲେ ଏଇ ମୁଁ କିଏ?
ମୁଁ କାହିଁକି କହିନି କହୁନ? କାହିଁକିନା ବାହାର ଲୋକକୁ ସବୁ କଥା କହିବା କଥା ନୁହଁ, ସେଥିପାଇଁ ମୁଁ କିଛି କହିନି।
କହିବା କଥା ନୁହେଁ, ମାନେ ସେଇଥିପାଇଁ ସେ ପ୍ରସ୍ତାବ ପକେଇ ସାରିଲାଣି, ଡେଲି ଆଣିକି ଚକୋଲେଟ ଯାହା ହେଲେ ବି ନୂଆ ନୂଆ ଜିନିଷ ଦଉଛି ଖାଇତେ।
ଏ ସିଏ କହିବାରେ କିଛି ଅଛି, ତାଙ୍କ କଥା କିଏ ଶୁଣୁଛି କହ ମତେ କହ।
ମୁଁ ସେଗୁଡ଼ା
ଆଜି ଅଛି କାଲି ନାହିଁ।
କାହିଁକି, ଯଦି ତା ଭିତରେ ତାଙ୍କ ଝିଅକୁ ଆଣିକି ସେ ଦେଖା କରେଇଦେଲେ, ତମକୁ ଯଦି ପସନ୍ଦ ଆସିଗଲା?
ସେମିତି ଯଦି ମତେ ପସନ୍ଦ ଆସିଥାନ୍ତା, ତୁ କାହିଁକି ଅଛୁ ମୋ ଲାଇଫରେ ମତେ ପଇସା କାହିଁକି ଅଛୁ କହୁନୁ? ମୁହଁଟା ଫୁଲାନି।
ଯାଅ, ତମ ମାଉସୀ ଝିଅ କତିକି ଯାଅ।
ଗାଇସ୍, ମତେ କହୁଛି ଯାଅ ତମ ମାଉସୀ ଝିଅ କତିକି ଯାଅ। କାହିଁକି ଯିମି ଲୋ? ମୁଁ ମାଉସୀ ଝିଅ କତିକି ଯିବିନି ହେଲା।
ନା, ତମେ ବାହା ହେଇନ, ତମେ ତ ବାହା ହେଇନ, ଯିବନି କି?
ସେପଟର ନା, ସେପଟେ ଦେଖିବା ତ ମେଘ ମାନେ କେମିତି ଆଜି ଉଠେଇଛି, ପକେଇବ ବୋଲିକା ମତେ ଲାଗୁଛି। ବାକି ତଳ ସାଇଡ଼ଟା ବ୍ଲୁ ବ୍ଲୁ ହେଇଛି, ବାକି ଆକାଶର ସ୍କାଏ କିଛି ଏଇପରି ଅଛି ପାଗ। ଆଉ ଆମର ସେଇଠି ଛୋଟ ଛୋଟ ପିଲାମାନେ ସେଇଠି ଖେଳୁଛନ୍ତି, ମୁଁ ତମମାନଙ୍କୁ ଦେଖଉଛି। ସେମାନେ ଶୋଇଥିଲେ, ଶୋଇକି ଉଠିକି ହେଲା, ଯେତେବେଳେ ଆମ ଟାଇମରେ ଯେତେବେଳେ ଆମେ ଶୋଇ ଉଠିକି ଖାଇବା, ଘର ଲୋକ କ'ଣ କରିବେ ନା ମୁଢ଼ି, ମିକ୍ସଚର, ବିଲାତି ପୁରା ଦଳି ଦଳିକି ଆଣିକି ରେଡ଼ି କରିଦେବେ, କାହିଁକିନା ଆମ ଛୁଆ ଖାଇବ ଶୋଇ ଉଠିକି। କିନ୍ତୁ ଏମାନେ କ'ଣ ଖାଉଛନ୍ତି ଜାଣିଛ? ଭିଟାମିନ୍ ଜିନିଷ ତ ଅଣ୍ଡା ଖାଉଛନ୍ତି, ଅଣ୍ଡା, ଶୋଇ ଉଠିକି ଅଣ୍ଡା ଖାଉଛନ୍ତି ଗାଇସ୍। ଏଇଠି ଦେଖିବା ତ ଛୋଟ ଛୋଟ ପିଲା ଦୁଇ ଜଣ ଅଛନ୍ତି, କ'ଣ କରୁଛନ୍ତି ତାଙ୍କୁ ଯିବା ପଚାରିବା। ହେଇଛି ହଁ ଓଇ। ଗାଇଜ୍, ମୁଁ ଆଇଲି ବୋଲିକା ସେ ଡରିକି ପଳେଇ ଆଇଲା। ଆଉ ସେମାନେ କୋଉଠି ଲୁଚିଛନ୍ତି ତମମାନଙ୍କୁ ମୁଁ ଦେଖଉଛି, ଦେଖ, ଦେଖିପାରୁଥିବ ଗାଇସ୍। ଏଠି କିଛି ନାହିଁ ଲୁଚ ହେ, କିସ ପାଇଁ ଲୁଚିଛ? ଗାଇସ୍, ମୁଁ ଭିଡ଼ିଓ ବନଉଛି ବୋଲିକା ସେମାନେ ଏଇଠି ଲୁଚିଛନ୍ତି, ଦେଖିପାରୁଥିବ। ତୁ ଟିକେ ଡିଆ ମାରନା, ଓଇ, ଉପରୁ ତଳକୁ ଡିଆ ମାରନା। ଏଇଠି ଏଇ ତାର ଡିଆ ମାର, ଦୁଲ ଦୁଲ କରିବ। ଗାଇସ୍, ତମେ ଦେଖ ସେମାନେ କେମିତି ଅଛନ୍ତି। ଏଟା ସିସି କ୍ୟାମେରା ଲାଇଭ୍। କାହା ମୁଣ୍ଡ ବାଜିଲାଣି ସୋ। ଗାଇସ୍, ମୁଁ ଲାଇଭ୍ ଦେଖଉଛି, ଦେଖନ୍ତୁ ସେ ଛୁଆମାନେ କ'ଣ କରୁଛନ୍ତି।
ଭିଡ଼ର ବାଜିଲାଣି ମୁଣ୍ଡ କାର।
Live proof. Guys, live ଦେଖନ୍ତୁ, ଲାଇଭ୍। ବାହାର ସେଇଠି। ହଁ, ତା ମୁଣ୍ଡ ଫୁଟିଗଲା ବେ, ଛୁଆର ମୁଣ୍ଡ ଫୁଟିଗଲା। ଏଇଠି କାହିଁ ଖେଳୁଛ? ହଁ, ସେଇ ଭିତରେ କାହିଁ ପଶୁଛ? ମୁଣ୍ଡ ବାଜିବ ନା, ଦେଖ ତା ମୁଣ୍ଡ ବାଜିଗଲାଣି, ମୁଣ୍ଡ ବାଜିଗଲାଣି ନା। ଗାଇସ୍, ତମେମାନେ ବିଶ୍ୱାସ କରିବନି, ଏଇ ଯେ ଗଛଟା ଦେଖୁଛ, ପଇଡ଼ ଗଛଟା, ଆଉ ମୁଁ ଶୁଣିଥିଲି ଯେ କୁହନ୍ତି ମାନେ ଏଇଠି ଭୂତ ଅଛି ନା କ'ଣ। ମୁଁ ଯେତିକି ଶୁଣିଛି ମୁଁ କହୁଛି, କିନ୍ତୁ ମୁଁ ଜାଣିନି ଯେ ରିଏଲି ଭୂତ ଅଛି ନା ନାହିଁ। କିନ୍ତୁ ମୁଁ ଯେତେବେଳେ ରାତିରେ ଡ୍ୟୁଟିରୁ ଆସେ, ଛାତ ଉପରକୁ ଆଇବି 9:30, 10ଟା ଟାଇମ୍ରେ ଗାଧୋଇବା ପାଇଁ, ସେତେବେଳେ ମୋତେ ଫିଲ୍ ହୁଏ ଯେ ଏଇଠି କିଛି ନା କିଛି ଗୋଟେ ଅଛି, ଘଟୁଛି, ସେମିତି ଫିଲ୍ ହୁଏ। କିନ୍ତୁ ମୁଁ ଆକ୍ଚୁଆଲି ରିଏଲି ଜାଣିନି ଯେ ଏଇଠି କ'ଣ ଅଛି କ'ଣ ନାହିଁ। ଆଉ ବାକି ତମେ ଦେଖିପାରୁଥିବ ଏ ସବୁଆଡ଼େ ଦେଖ, ଘର ଗୁଡ଼ା ତମେ ଦେଖ ଭଲସେ ହେଲା। ଆଉ ଏଇ ଘରଟା ଦେଖ, ତମେ ବିଶ୍ୱାସ କରିବନି ଗାଇଜ୍, ଏଇ ଘରଟା ଠିକ୍ ସନ୍ଧ୍ୟା ରାତି ଟାଇମ୍ରେ ମାନେ ଭୟଙ୍କର, ମାନେ ଲାଇଟ୍ ଗୋଟେ ଅଜବ ପ୍ରକାର ଜଳେ, ଛାତ ଉପରେ ବି ଲାଇଟ୍ଟା ଗୋଟେ ଜଳେ, ମୁଁ ଦେଖିଛି ନା। ଆଉ ବହୁତ ହି ଡର ଲାଗେ ଘର ଦେଖିଲା ବେଳକୁ। ଏଇଠି କ'ଣ ହେଇଛି କ'ଣ ନାହିଁ ସେ ସବୁ କିଛି ତମମାନଙ୍କୁ ମୁଁ କହିବି ଗୋଟେ ଭ୍ଲଗ୍ରେ। ଆଉ ମୁଁ ଜାଣିଛି ଯେ ଯେତିକି ବି ଜାଣିଥିଲି ଘର ବିଷୟରେ ନା କିଛି ଗୋଟେ ଅଛି, ଆଉ ନେକ୍ସଟ ଭିଡ଼ିଓରେ ସେ ସବୁର ଏକ୍ସପ୍ଲୋର ଗୋଟେ କରିବା, ଭିଡ଼ିଓ ଭ୍ଲଗ୍ ଗୋଟେ ବନେଇବା, ତମମାନଙ୍କ ସହିତ ମୁଁ ସେୟାର କରିବି ଯେ ଏଠି ସତରେ ଭୂତ ଅଛି ନା ନାହିଁ। କ'ଣ କହୁଛୁ ସାଙ୍ଗ? ସାଙ୍ଗ ସାଙ୍ଗ, ଗାଇଜ୍, ଇଏ ସାଙ୍ଗ ସାଙ୍ଗ କହୁଛି। ନାଚିଦେ ନାଚିଦେ। କିସ ଖେଳୁଛ? ଲିଲି ଖେଳୁଛ? ମୁଁ ବେଶୀ ସଫା ଦେଖାଯାଉଛି ନା ମୁହଁଟା ଗରା ପଡ଼ିଯାଉଛି। ଦେଖ, ତମଠୁ ବି ବହୁତ ସଫା ଦେଖାଯାଉଛି।
ହଁ।
କ'ଣ କହୁଛୁ?
ଯାଦୁଟା ପଡିଛି ଆଉ ସେଇଥିପାଇଁ ଗୋରା।
ଆମ ଆରସି ଆଣିଛୁ, thank you.
ଝିଅର ଯାଦୁଟା ପଡିଛି ଆଉ ଗୋରା ଦେଖାଯିବନି କି?
ଦେଖ। ଇଏ ସଫା ଦେଖାଯାଉଛି କହ।
ହଁ, ଦେଖାଯାଅ ତ, ସେ ଝିଅଟା ତ ଯାଦୁ କରୁଛି ଆଉ ଗୋରା ଦେଖାଯିବ।
ହଁ, ସବୁ ତ ମତେ ଏଇଠି ଯାଦୁ କରିଦଉଛନ୍ତି ମନ ଇଚ୍ଛା, ମୁଁ ଭାବୁଛି ବୋଧେ ଆଉ ନା।
ଫଟୋ ଉଠେଇବ ନା ନାଇଁ ମତେ କହିସାର।
କେତେ ଫଟୋ ଉଠେଇବୁ? ଏରୋପ୍ଲେନ୍, ଏରୋପ୍ଲେନ୍ କୁଆଡ଼େ ଗଲା ବେ? ଗାଏସ୍, ମୁଁ ଜୁମ୍ କରୁଛି, ଆପଣଙ୍କୁ ଦେଖାଯିବ ନାହିଁ। ଦେଖ ଦେଖ, ଦେଖିପାରୁଥିବ ଗୋଟେ ଏରୋପ୍ଲେନ୍। ବହୁତ ଦିନ ପରେ ଦେଖିଲେ ପ୍ଲେନ୍ ଗୋଟେ। ଭୁବନେଶ୍ୱର ଥିଲାବେଳେ ରେଗୁଲାର ଦେଖୁଥିଲି, କିନ୍ତୁ ଏବେ ଆଉ ଦେଖିପାରୁନି। ବାକି ସୂର୍ଯ୍ୟ ଅସ୍ତ ହେଇସାରିଲା ପରେ କିଛି ଏପଟର ସାଇଜ୍ର ଦେଖିପାରୁଥିବ, ଏଇଭଳି ଦେଖାଯାଉଛି। ଏପଟ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି। ଏପଟର ରିଲ୍ସଟା ଗୋଟେ ବନେଇଲେ ଭଲ ଦେଖାଯିବ ନା?
ତମେ ମତେ ଫଟୋ ଉଠେଇବ ନା ନାଇଁ କହିଲ ମତେ ଟିକେ।
ଏ ଲୋକ ମୋ ମୁଣ୍ଡ ଖାଇ ଦଉଛୁ, ଖାଲି ଫଟୋ ଉଠେଇବ ନା ନାହିଁ, ଫଟୋ ଉଠେଇବ ନାହିଁ।
ଗୋଟେ ଆଉ କହିବିନି ସବୁ।
ତୁ କହିବୁ ଫଟୋ ଉଠେଇବେନି, ତୋ ପାଇଁ ସବୁ କିଛି କରିଦେବି। ଲଭ୍ ପାଇଁ କୁଛ ବି କରେଗା।
ମୁଁ କଣ ତମ ଲଭ୍? ମୋ ପାଇଁ କରିବ କହୁନ?
ତୁ ଲଭ୍ ନୁହଁ?
ନା, ମୁଁ ତ ଲଭ୍ ନୁହେଁ।
ଆଉ କଣ? ମୁଁ ନାଲି ଶାଢ଼ୀ, ନାଲି ଶାଢ଼ୀ। ହଉ, ତୁ କାନ୍ଦେନି, ମୁଁ ଫଟୋ ଉଠେଇଦେବି ହେଲା। ସତ କହୁଛି, ଉଠେଇଦେବି। କଣ ପାଇଁ?
3 ଦିନ ପରେ।
କଣ?
3 ଦିନ ପରେ ଲାଇଟ୍ ସର୍ଟ ହେଇଗଲାଣି।
ନା କ'ଣ ନା? ତ ଚାଲନ୍ତୁ ଯିବା, ଆର ଫଟୋ ସୁଟ୍ କରିଦେବା, କାହିଁକି ନା ଛୁଆଟା କାନ୍ଦୁଛି। ଠିକ ଅଛି, ତ ଫଟୋ ସୁଟ୍ ମୁଁ କରିଦଉଛି, ହେଲା। ଏବେ ଖୁସି ନା ନାହିଁ ମତେ କହ।
ହଁ।
ହେଁ, କ'ଣ?
କରୁନା, ଯେପର୍ଯ୍ୟନ୍ତ ନ କରୁଛ ମୁଁ ଖୁସି ନାହିଁ, ହେଲା।
ହଉ, ମୁଁ ତ ଫଟୋ ସୁଟ୍ କରିଦଉଛି, ରାଗିନି ଏବେ। କାଇଁ ବେ ଗାଏ, ଯା ପାଦରେ କଣ୍ଟା ବସିଗଲା, କାଇଁ ବେ ଦେଖାଯାଉନି? ଯା ଗୋଡ଼ ଧୋଇବୁ ଯା, ପାଣିର ଦେଖାଯିବ ନା ଦେଖାଯିବନି?
ମୁଁ କାଢି
କାଢି ଦେଇଛୁ।
Very good.
ସେ କଣ୍ଟା ବସିଲା।
ଯେର କଣ୍ଟା ବସିଲା ନିଜେ କାଟିଦେଲୁ, ସେର ଖାଇଲା ବେଳେ ନିଜେ ଖାଇଦେବୁ, ତୋର ଡାକିତେ ହବନି, ହେଲା। ତୋର ସବୁବେଳେ ରୁଲ୍ କରୁଛୁ। ବିଶ୍ୱାସ କରିବେନି ଗାଏ, ଏଇ ଛୁଆଟା ହେଲା ଖାଇଲା ବେଳେ ନିଜେ ଖାଇବନି, ତାକୁ ଖୁଆଇତେ ହବ ନା। ଖାଇଲା ବେଳେ ନିଜେ ଖାଇବୁ ନା କହ? ହେଁ, ହଁ। ଆଉ ସିଏ ତ ଖାଉନି ନା ଛୁଆ, ତୁ ଖାଉଛୁ ନା? ତୁ ଖାଉନୁ ନା?
ସେ ତା ହାତରେ ଖାଇଛି, ସେ ବି ମୁଁ ତାକୁ ଖୁଆଇ ଦେଇଛି।
ସବୁ ଏଇ ଲୋକ ଖୁଆଉଛୁ, କାଇଁ ମତେ ତ ଖୁଆଇ ଦଉନୁ।
ଖୁଆଇ ଦଉନି। ତମେ ସେଦିନ ରାଗିକି କଣ କହିଲ? ତୁ ମତେ କେବେ ତ ଖୁଆଇ ଦଉନୁ, ଆଜି କାଇଁ ଖୁଆଇ ଦଉଛୁ? ମୁଁ କିନ୍ତୁ ଡେଲି ଖୁଆଇ ଦିଏ।
ସାଙ୍ଗେ ସାଙ୍ଗେ ମୁହଁ ମୋଡ଼ି ଦଉଛୁ ଦେଖ।
ଓ।
ଉଫ୍, ସରି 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 ଗାଏ, ସତ କଥା ତା ଏଇଠି ଗୋଟେ ଜ୍ୱର ହେଇଯାଇଛି।
କଣ ହେଲା?
ଓଠରେ ଗୋଟେ ଉଠିଛି, ତାକୁ ଚେପି ଦେଲେ।
ନାଲୋ, ମୁଁ ଜାଣିନଥିଲି। ଗାଏସ୍ ଦେଖନ୍ତୁ, ତା ଦେଇକି ମାରିଲା ବେଳକୁ ମତେ ମାରୁଛି। କୁଆଡେ ଯାଉଛ କିରେ?
ପ୍ୟାଟି ଖାଇବା ନା କିଛି ଗୋଟେ ଜିନିଷ।
କଣ କେଡି?
ପ୍ୟାଟି ଆଣିବାକୁ ଯାଉଛୁ, କିସ ଖାଇବେ ଗୋଟେ।
ହଁ ନା, ମୋ ନାଗି ଦବ ନା?
ହଁ।
ଯାଉ ଯାଉ, ନେଇକି ଯାଉଛ ଖାଇବା। ଗାଏ, ଛୁଆ ଗୁଡ଼ା ଆମର ଗଲେ କୋଉଠି ନା ପେଟି ଆଣିବା ପାଇଁ, ଖାଇବେ। ଯାଆନ୍ତୁ, ଭୋକ ଲାଗିଲାଣି ସେମାନଙ୍କୁ, ସେମାନେ ଏବେ ଖାଇବେ। କ'ଣ କହୁଛୁ, ରୁମକୁ ଯିବା? ଥଣ୍ଡା ଲାଗିଲାଣି ବେ। ହେଁ, ଆ ରୁମ୍ ହେଁ ଅଟା। ହଁ, କାଇଁ ଅଣ୍ଡା? ଅଣ୍ଡା କୋଉଠି ଅଛି କି? ଆଉ କହୁଛି ଅଣ୍ଡା ତିନି ଚାରିଟା ଖାଇଦିଅ।
ଥଣ୍ଡା ଲାଗୁଛି, ତିନି ଚାରିଟା ଖାଇଦିଅ।
ଅଣ୍ଡା ତିନି ଚାରିଟା ଖାଇଦିଅ।
ଗରମ ଲାଗିବ।
ଯିବା ରୁମକୁ। ପବ୍ଲିକ, ତମମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆଜିର ଏ ବ୍ଲଗ୍ ଭିଡ଼ିଓ? ଯଦି ଭଲ ଲାଗିଥିବ, ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ବହୁତ ଦିନ ପରେ ବ୍ଲଗ୍ ଆସିଛି, ଏତେ ସମୟ ଦେଖିଥିବାରୁ ତମ ସମସ୍ତଙ୍କୁ thank you.